ବାଲେଶ୍ୱର କଳାକାର ସଂଘ ଏବଂ ମେଲୋଡି ଆସୋସିଏସନ ପକ୍ଷରୁ ବିଶିଷ୍ଟ ସଙ୍ଗୀତ କଳାକାର ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପ ଜାଳି ପ୍ରାର୍ଥନା। ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ କଳାକାର ଅଭିଜିତ ମଜୁମଦାର ଓରଫ ସମସ୍ତଙ୍କର ଅତି ପ୍ରିୟ ଅଭିଜିତ ଦାଙ୍କ ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯିବା ଯୋଗୁଁ ସେ ଏବେ କୋମାରେ। ତାଙ୍କର ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର କଳାକାର ସଂଘ ଏବଂ ମେଲୋଡି ଆସୋସିଏସନ ପକ୍ଷରୁ ବାଲେଶ୍ୱର ସହରର ରାଜା ବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପ ଜାଳି ପ୍ରାର୍ଥନା କରାଯାଇଥିଲା। ଏଥିରେ କୌଶିକ ଶତପଥୀ, ଧୁଡୁ ଭାଇ, ରାଜେଶ ଦାସ, ଗୋପୀନାଥ ପାଣିଗ୍ରାହୀ, ପ୍ରମୋଦ ସାହୁ, ଅଜୟ ନାୟକ, ରାଜେନ୍ଦ୍ର ରାଉତ, ଅମୃତାଂଶୁ ପଟ୍ଟନାୟକ, ସୁଜିତ ଭୋଇ, ବିଶୁ ବାଦଶାହ, କମଲ ସାହା, ଗୀତାଞ୍ଜଳି କର, ଶରତ ଦାସ, ମୁନା, ଚିନୁ, ସାଇ, ଗୋପୀ, କମଲ, ତପୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଲେଶ୍ୱର କଳାକାର ସଂଘ ତରଫରୁ ଆମେ ପ୍ରାର୍ଥନା କରୁଛୁ ଏଇ ମନ୍ଦିରରେ ଆମର ଯେଉଁ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଯାହାଙ୍କୁ ଆମେ ଦାଦା ବୋଲି ଡାକୁ, ଓଡ଼ିଶାରେ ତାଙ୍କର ଖ୍ୟାତି ସଙ୍ଗୀତ ମାଧ୍ୟମରେ ସେ ଯେମିତି ପରିବ୍ୟାପ୍ତ କରିଥିଲେ, ଶରୀର ଅସୁସ୍ଥ। ବାଲେଶ୍ୱରରେ ବହୁତ ଏମିତି କଳାକାର ଅଛନ୍ତି ଯାହାଙ୍କର ଇନ୍ସପାୟାର ଥିଲେ ଅଭିଜିତ ମଜୁମଦାର। କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ତାଙ୍କର ଖ୍ୟାତି ଏବଂ ତାଙ୍କର ସଙ୍ଗୀତ ଏମିତି ବହୁତ ଲଭର୍ସ ଅଛନ୍ତି। ଆମେ ଯେତେବେଳେ ଶୁଣିଲୁ ତାଙ୍କ ବିଷୟରେ ଏମିତି ଦେହ ଅସୁସ୍ଥ, ଆମେ ସମସ୍ତେ ବହୁତ ମର୍ମାହତ। ଆଜି କଳାକାର ସଂଘ ତରଫରୁ ସମସ୍ତେ କଲୁ ଯେ ମନ୍ଦିରରେ ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ପାଖରେ ତାଙ୍କର ଆରୋଗ୍ୟ କାମନା କରିବୁ। ଏବଂ ଏ କାର୍ଯ୍ୟକ୍ରମ କେବଳ ଆମେ ଆଜି ଅଭିଜିତ ମଜୁମଦାରଙ୍କ ପାଇଁ ନୁହେଁ, ଯେତେବେଳେ ଯେକୌଣସି କଳାକାର ବାଲେଶ୍ୱର ହେଉ କିମ୍ବା ସାରା ଓଡ଼ିଶାରେ ଯେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ କଳାକାର, ତାମାନେ ଯାହାକୁ ଆମେ କଳାକାର କହୁଛୁ, ଯଦି କେହି ଅସୁସ୍ଥ ଥାଆନ୍ତି କିମ୍ବା କୌଣସି ପରିସ୍ଥିତିରେ ତାଙ୍କ ଦେହ ଖରାପ ଥାଏ, ଆମେ ଭଗବାନଙ୍କ ପାଖରେ ଆସି ପ୍ରାର୍ଥନା କରୁ ସେ ଶୀଘ୍ର କେମିତି ଆରୋଗ୍ୟ ହେବେ, ଏଇଟା ଆମେ ଆଶା କରୁ। ଏବଂ ଏଇ ମନ୍ଦିରରେ ଆମେ ସବୁବେଳେ ଏକଜୁଟ ହଉ, ଭବିଷ୍ୟତରେ ଯେମିତି ଅନ୍ୟ କୌଣସି ଲୋକର କିଛି ଅସୁବିଧା ହେଲେ ଆମେ ଯେ ଜାଣୁ ଯେ ଠାକୁରଙ୍କ ପାଖରେ ଆସି ପହଞ୍ଚିଲେ ତାଙ୍କୁ ଯଦି ଆମେ ଏଇ ମାଗୁ ଯେ ତାଙ୍କ ଦେହ ଭଲ କରିଦିଅ, ସେଥିରେ ନିଶ୍ଚିତ ସେ ଆମ ଡାକ ଶୁଣନ୍ତି। ମୁଁ ଆଶା କରିବି ଆଜିକା ଦିନରେ ଆଜି ଆମ ସମସ୍ତଙ୍କ ଡାକ ଭଗବାନ ଶୁଣିବେ ଏବଂ ଆମର ଦାଦା ଆରୋଗ୍ୟ ହେଇକି ଆସିବେ ଏବଂ ଯେମିତି କାର୍ଯ୍ୟକ୍ରମ ଚାଲୁଥିଲା ତାଙ୍କର ଆହୁରି ଆଗକୁ ତାଙ୍କର କାର୍ଯ୍ୟକ୍ରମ ହେବ ଏବଂ ନା ଆହୁରି ଆଗକୁ ଆଗକୁ।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ କହିବି, ଦାଦା ଓଡ଼ିଶାର ସମସ୍ତଙ୍କର ଏତେ ପ୍ରିୟ ଯେ ସେ ସମସ୍ତଙ୍କୁ ସାଙ୍ଗ ବା ଡାର୍ଲିଂ କହି ସମ୍ବୋଧନ କରନ୍ତି। ତ ତାଙ୍କରି ପାଇଁ ଆଜି ସମସ୍ତେ କଳାକାରମାନେ ତାଙ୍କର ସମସ୍ତ କଳାକାରମାନଙ୍କ ପ୍ରତି ଏତେ ଭଲ ପାଇବା, ସେ କାହାକୁ ଉଞ୍ଚା ନିଚା ଦେଖନ୍ତିନି, ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ଦେଖନ୍ତି। ଆଉ ଏକଥା ମଧ୍ୟ ମୋତେ ଥରେ କହିଥିଲେ ଦାଦା ଯେ ଯେତେବେଳେ ଜାଣିବ ତୁମର ବହୁତ ହି ଖରାପ ସମୟ ଚାଲିଛି, ଆମେ ଅନୁଭବ କରୁଛୁ ଯେ ଆମର ଏଇଟା ଖରାପ ସମୟ, ସେଇଟା ହେଉଛି ଆମର ସବୁଠାରୁ ବେଷ୍ଟ ସମୟ। ତ ମୁଁ ଆଜି ଭଗବାନଙ୍କୁ ମାନେ ସେଇ କଥାଟା ମନେ ପକାଇ ଡାକୁଛି ଯେ ଦାଦା ଯେଉଁ କଥାଟା ମୋତେ କହିଥିଲେ ଯେ ଏଇଟା ଖରାପ ସମୟ ନୁହେଁ, ଏଇଟା ଗୋଟେ ତାଙ୍କର ଭଲ ସମୟ। ଆଗକୁ ଦାଦାଙ୍କୁ ଏତେ ଭଲ ତାଙ୍କର ସ୍ୱାସ୍ଥ୍ୟ, ଏତେ ତାଙ୍କର ଭବିଷ୍ୟତ ଉନ୍ନତମୟ ଉଜ୍ଜଳମୟ କରନ୍ତୁ ଭଗବାନ, ଆମେ ଏହା କାମନା କରୁଛୁ। ଆଜି ସେଥିପାଇଁ ଆମେ ଦୀପ ପ୍ରଜ୍ୱଳନ କରୁଛୁ। ବାସ୍ ଦାଦା ଭଲ ହେଇ ଶୀଘ୍ର ଘରକୁ ଫେରନ୍ତୁ, ପୁଣି ଆଉ ଥରେ ଯେମିତି ମଞ୍ଚରେ ଆମେ ଦେଖୁଥିଲୁ, ଏଣ୍ଟରଟେନମେଣ୍ଟ କରୁଥିଲେ, ଆମେ ସେଇ ରୂପରେ ଦାଦାଙ୍କୁ ଚାହୁଁଛୁ ପୁଣି।
ଆଜି ତ ସାରା ଓଡ଼ିଶା ମର୍ମାହତ, ତା ଭିତରେ ମୁଁ ଗୋଟେ ଗୋପନ ନାଁରେ ସମସ୍ତେ ଜାଣିଛନ୍ତି, ମୋ ନାଁ ଗୋପୀନାଥ ପାଣିଗ୍ରାହୀ। ମୁଁ ଦାଦାଙ୍କର 2007ରୁ 2013 ପର୍ଯ୍ୟନ୍ତ ଗୋଟେ ଦେହର ଛାଇ କହିବାକୁ ଗଲେ ମୁଁ ଆଜି କଥା କହିପାରୁନି, କାହିଁକିନା ଦାଦା ମୋର ଏତେ ନିଜର, ମୁଁ ଭାବିପାରିନି ଯେ ସିଏ ଏଭଳିଆ ଅବସ୍ଥାରେ। ଆଉ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ସିଏ, ତାଙ୍କର ସମୟ, ତାଙ୍କର ସବୁ କଥା ମୋତେ ମୁଁ ଇନ୍ସପାୟାର୍ଡ଼। ଆଉ ମୁଁ ଜାଣିଛି ସେ ଭଲ ହେଇଯିବେ ନିଶ୍ଚୟ, କିନ୍ତୁ ଲେଟ୍ ରିକଭରି ହେଇପାରେ, କିନ୍ତୁ ନିଶ୍ଚୟ ଭଲ ହେବେ। ଆଉ ମୋ ମନର ଦୃଢ଼ତା ଅଛି, ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ବହୁତ ଶୀଘ୍ର ସେ ଭଲ ହେବେ।
କହିବାର କିଛି ନାହିଁ। ମା ଝାଞ୍ଜିରୀ ମଙ୍ଗଳା, ପ୍ରଭୁ ଜଗନ୍ନାଥ ତାଙ୍କୁ ଯେମିତି ଘଣ୍ଟ ଘୋଡ଼େଇକି ଶୀର୍ଷ ସ୍ଥାନକୁ ନେଇଥିଲେ, ଆଜି ବିଛଣାରେ ଅଛନ୍ତି। ମହାପ୍ରଭୁ ଡାକ ଶୁଣନ୍ତୁ, ତାଙ୍କୁ ଆରୋଗ୍ୟ କରି ବହୁତ ଶୀଘ୍ର ପୁଣି ତାଙ୍କ ଜାଗାକୁ ଫେରାଇ ଆଣନ୍ତୁ, ତାଙ୍କ ସପରିବାର ଖୁସିରେ ରୁହନ୍ତୁ, ତାଙ୍କ ସଂସାର ଆହୁରି ଉଜ୍ଜଳ ହେଉ, ତାଙ୍କ ଦେହ ଆହୁରି ଭଲ କରିଦିଅନ୍ତୁ। ମହାପ୍ରଭୁଙ୍କୁ ମୋର ଏତିକି ପ୍ରାର୍ଥନା। ଅଭିଜିତ ଦା ଶୁଭ ବିବାହଠୁ ନେଇ ଆଜି ପର୍ଯ୍ୟନ୍ତ ବହୁତ ମ୍ୟୁଜିକ୍ରେ ମୁଁ ସାଙ୍ଗରେ ଦେଖିଛି। ମୋ ଭାଇ ଭଳିଆ ସିଏ, ମୁଁ ବି ତାଙ୍କ ପାଖରେ ଭାଇ ଭଳିଆ।
ସିଏ ଏତେ ବିଛଣାରେ ଆଜି ଏତେ ଇଏରେ ଅଛନ୍ତି, ଠାକୁରଙ୍କୁ ଡାକୁଛି ତାଙ୍କୁ ଅତି ଶୀଘ୍ର ଭଲ କରିଦିଅନ୍ତୁ।
ଓଡ଼ିଶାର ଗୋଟେ ବ୍ରାଣ୍ଡ, ଓଡ଼ିଶାର ଗୋଟେ ପରିଚୟ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ସଙ୍ଗୀତ ଜଗତର ଗୋଟେ ଧ୍ରୁବ ତାରା। ସେଇଭଳିଆ ଗୋଟେ ମହାନ କଳାକାର ଆଜି ବିଛଣାରେ ନିଷ୍କ୍ରିୟ ହେଇକି ପଡ଼ିଛି। କାହାକୁ ଚିହ୍ନି ପାରୁନି, କଥା କହିପାରୁନି, ମନର କଥା କାହାକୁ ପ୍ରକାଶ କରିପାରୁନି, ମନର ବେଦନା, ମନର ଦୁଃଖ ସେ କାହା ଆଗର ବଖାଣି ପାରୁନି। ସେଇଭଳି ପରିସ୍ଥିତିର ଆଜି ବାଲେଶ୍ୱର ଜିଲ୍ଲା ସଦାବେଳେ କିଛି ଭଲ କାମରେ ସଦାବେଳେ ମଥା ପୁରେଇଥାଏ। ବାଲେଶ୍ୱର ଜିଲ୍ଲା ହେଉଛି କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଏନ୍ତୁଡ଼ିଶାଳ କହିଲେ କିଛି ଭୁଲ ହେବନି। ସେଇଭଳିଆ ମାଟିରେ ଆଜି ସବୁ କଳାକାର, ସବୁ ପ୍ରକାର ପ୍ରତିଭାସୀନ ବ୍ୟକ୍ତିମାନେ ଆଜି ଏକତ୍ରିତ ହେଇଛୁ। ଠାକୁର ରାଧାକୃଷ୍ଣ ମନ୍ଦିରରେ ଦୀପ ପ୍ରଜ୍ୱଳନ କରୁଛୁ। ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ଦାଦା କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ନିରୋଗ ହୁଅନ୍ତୁ, ତାଙ୍କ ପରିବାର ମିଳିତ ଆନନ୍ଦ ଖେଳି ଆସୁ। ସାରା ଓଡ଼ିଶାରେ ସଙ୍ଗୀତକୁ ନିର୍ଭର କରୁଥିବା, ସଙ୍ଗୀତ ନେଇ ପରିବାର ଚଳୁଥିବା ସବୁ କଳାକାରଙ୍କ ମନରେ ଆଉଥରେ ଆନନ୍ଦ ଫେରି ଆସୁ। ସମସ୍ତେ ଆଜି ଡାକୁଛେ, ଦାଦା ତୁମେ ଯେଉଁଠି ବି ଅଛ ଭଲରେ ରୁହ ଏବଂ ବିଛଣାରୁ ଆସିକି ତୁମେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପାର୍ବଣ ସମୟ, ପୁଣି ମଞ୍ଚକୁ ଆସ। ସମସ୍ତେ ତୁମ ମଞ୍ଚରେ ଅପେକ୍ଷା କରିଛନ୍ତି।